କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡ଼େଇ ମନର ଟ୍ରେଜେରୀ ଭିତରେ ସାଇତି ରଖୁ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣାଯାଇପାରେ। ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ, କଣ ସବୁ କହିଗଲା ଲେଖିକି ରଖିଥିଲେ କାମରେ ଆସିଥାନ୍ତା, ଆପଣ ଭାଷଣରେ କହିଦେଲେ।
କିଛି ଗୋଟେ ବ୍ୟବସ୍ଥା କରିବାକୁ।
ହଉ ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ।
ଏଇ
ଏ ଚାଲୁ। କଣ ହେଇଗଲା? ଆପଣଙ୍କ ହାତ ବାଜିଗଲା, ମୋର ଦୋଷ କଣ? ମୋର ଦୋଷ କଣ? କହୁଛୁ? ତୋର ପଇସା କିଛି ନାହିଁ। କାହାକୁ କାମ ଦାମ କିଛି ଜଣା ନାହିଁ, ତାକୁ ଧରି କଣ କଲା ବେ? ଭୁଲ ହେଇଯାଉଛି। ବାବୁ, ମୋର କିଛି ଦୋଷ ନାହିଁ। ସାରଙ୍କ ହାତ ବାଜି।
ବାଜି।
ଆଜ୍ଞା।
ବାଜି।
ମୋର ଭୁଲ କଣ ଆଜ୍ଞା? ଭୁଲ ହେଇଯାଇଛି।
ସାରଙ୍କୁ ଚାଟା ଠିକ ଭାବେ ଦେଇ ପଇସା ନା ଛେନା।
ମୋ ପଇସାଟା ଦିଅନ୍ତୁ। ଭୁଲ ହେଇଯାଇଛି।
ଭୁଲ।
ତୁ।
ଏଇଥିପାଇଁ ମୁଁ ତୋତେ ପାଠ ପଢଉଛି। ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢଉଛି। ତୁ ଏଇ କାମ କରିବୁ ବୋଧେ?
ନାଇଁ ବାପା, ଆଜି କଲେଜ ଛୁଟି, କିଛି କାମ ନାହିଁ ତ ଭାବିଲି କିଛି ପଇସା ମିଳିଯାଇବ।